ତ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଗଣେଶ କୁମାର welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 4ଟା। ତ ଏବେ ମୁଁ ଟିକେ ଯିବି ମାର୍କେଟ ବିଲ୍ଡିଂ। ଏକା ମୁଁ ଯାଉନି, ମୋ ସାଙ୍ଗରେ ସ୍ୱାଗତ ଯାଉଛି, ତାର କ'ଣ ସପିଂ କରିବାର ଅଛି। ତ ଚାଲନ୍ତୁ, ଆଉ ଡେରି ନ କରି ଡାଇରେକ୍ଟ ଦେଖା ହେବ କେଉଁଠି? ମାର୍କେଟ ବିଲ୍ଡିଂରେ। ତ ଗାଇସ୍, ଫାଇନାଲ୍ ଏବେ ଆମେ ପହଞ୍ଚିଗଲୁ ମାର୍କେଟ ବିଲ୍ଡିଂରେ। ତ ଚାଲନ୍ତୁ ଭିତରକୁ ଯିବା ଆଉ କ'ଣ କ'ଣ ସ୍ୱାଗତ କିଣୁଛି ଦେଖିବା। ଏଠି ବି ବହୁତ ଶସ୍ତାରେ ସବୁ ଜିନିଷ ମିଳେ, ଡ୍ରେସ୍ରୁ ଆରମ୍ଭ କରି ସବୁ କିଛି ଭେରାଇଟିର ବି ଜିନିଷ ମିଳେ। ତ ଚାଲନ୍ତୁ ଦେଖିବା ଆମ ଭିତର ମାର୍କେଟ କେମିତି, ଆପଣଙ୍କୁ ମୁଁ ବୁଲେଇକି ଦେଖୁଛି। ତ ଗାଇସ୍, ଆମର ଫାଇନାଲ୍ ସରିଲା ବୁଲାବୁଲି। ତ ତାର କିଛି କିଣିବାର ଥିଲା, ସେ ଯେଉଁ ଜିନିଷଟା ଖୋଜୁଥିଲା ସେଟା ପାଇଲା ନାହିଁ। ତ କ'ଣ କରିବା? ତ ଆମେ ଥରେ ଏଠି ଗୁପଚୁପ ଖାଇଥିଲୁ, ଗୋଟେ ଛୁଆଟା ଆମକୁ ଦେଲା 14ଟା ଗୁପଚୁପକୁ 80 ଟଙ୍କା। ଭାଇ, ଆମେ ଖାଉଛୁ, ଆମେ ତ ପଚାରିଲୁ କେତେ କେତେ ହେଲା, କହିଲା 80 ଟଙ୍କା ହେଲାଣି। ତତେ କିଛି ନାହିଁ, ଖାଲି ଆଳୁ ପାଣି। ତ ଏବେ ଆମେ ସେ ରୁମ୍ରେ ପହଞ୍ଚିଗଲୁ। ପୁରା ହାଲତ ଖରାପ, କିଛି ଖାଇନୁ ସକାଳୁ। ସେଥିରେ ବିରିୟାନୀ କିଣି ଆଣିଥିଲୁ। ତ ଏବେ ବର୍ତ୍ତମାନ ଖାଇମୁ। ବର୍ତ୍ତମାନ ମୁଁ ଖାଇସାରିକି ଆପଣଙ୍କ ସାଙ୍ଗରେ କଥା ହେଉଛି। ଗାଇସ୍, ଏବେ ଖାଇବା ସରିଲା। ତ ଏବେ ଆମେ ବାହାରିଲୁ ରସୁଲଗଡ଼। କ'ଣ ପାଇଁ ଯାଉଛୁ, କେଉଁଥିପାଇଁ ଯାଉଛୁ, ମୁଁ ବି ଜାଣିନି। ତ ସେ କହିଛି ବର୍ତ୍ତମାନ ଆମର ଜଗନ୍ନାଥ ପଳେଇ ଆସିଲାଣି। କୁଆଡ଼େ ଯାଉଛୁ କୁହ?
Hi guys.
ତ ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚିଗଲୁ ରସୁଲଗଡ଼ରେ, ମାନେ ଭାଇ ରୁମ୍ରେ। ତ ଦେଖନ୍ତୁ, ସେ ମୋତେ କହିଥିଲା କି ଯିବା ଦାଦା, ଇମ୍ପୋର୍ଟାଣ୍ଟ କାମ ଅଛି। ତାର ହେଲା ଏଇଟା ଇମ୍ପୋର୍ଟାଣ୍ଟ କାମ, ମୋତେ ଡାକିକି ଆଣିଛି। ଦେଖ। ତ ଏବେ ଚାଲିଲି କୋଉଠି, ଏଇଠୁ କେତେ ବାଟ ହବ କହିଲୁ? ତ ଗାଇସ୍, ବର୍ତ୍ତମାନ ମୁଁ ଆସି ରୁମ୍ରେ ପହଞ୍ଚିଗଲି। ସ୍ୱାଗତ ପଳେଇଲା ଘରକୁ। ଆଉ ଭିଡ଼ିଓଟାକୁ ବେଶୀ ଲମ୍ବା କରିବାନି, ତ ଏଇଠି ଏଣ୍ଡ କରିବା। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ।